ମଣିଷ କଲିଜାଖିଆ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ଖୁଣ୍ଟିଆ ସମେତ ବେଆଇନ ଗୋରୁ ଚାଲାଣ ଏବଂ ଖଣି କାରବାରରେ ଲିପ୍ତ ରହିଥିବା ଅନ୍ୟ ତିନି ଅପରାଧୀଙ୍କୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତଙ୍କଠାରୁ ନୟାଗଡ଼ ଅସ୍ତ୍ରାଗାରରୁ ଲୁଟ୍ ହୋଇଥିବା ଅତ୍ୟାଧୁନିକ କାର୍ବାଇନ୍ ବନ୍ଧୁକ ସହ ଅନେକ ମାରଣାସ୍ତ୍ର ଜବତ ହୋଇଛି। ତେବେ ନକ୍ସଲଙ୍କ ଦ୍ୱାରା ଲୁଟ୍ ହୋଇଥିବା କାର୍ବାଇନ୍ ବନ୍ଧୁକ ଅଭିଯୁକ୍ତଙ୍କ ପାଖକୁ କିପରି ଆସିଲା, ସେ ନେଇ କମିଶନରେଟ୍ ପୋଲିସ ଅଧିକ ଖାନତଲାସ କରୁଥିବା ବେଳେ ସଞ୍ଜୟର ଅନ୍ୟତମ ସହଯୋଗୀ ପ୍ରକାଶ ରାଉତରାୟ ଖୋର୍ଦ୍ଧା ଗୁରୁଜଙ୍ଗ ସ୍ଥିତ ବାସଭବନରେ ଚଢ଼ାଉ କରି ନଗଦ ୧୯ଲକ୍ଷ ଟଙ୍କା, ଅନେକ ଜରୁରୀ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ବିଗତ ଦିନରେ ପ୍ରକାଶ ଖୋର୍ଦ୍ଧା ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ବେଳେ ଏବଂ ଅନେକ ବିଶିଷ୍ଟ ରାଜନୈତିକ ବ୍ୟକ୍ତିଙ୍କ ସହିତ ସିଧାସଳଖ ସମ୍ପର୍କରେ ରହିଥିବା କଥା ସାମ୍ନାକୁ ଆସିଛି। ପ୍ରକାଶକୁ 3 ବର୍ଷ ତଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଗିରଫ କରିଥିଲା। ତେବେ ଜେଲରୁ ଫେରି ପୁନର୍ବାର ପ୍ରକାଶ ବେଆଇନ ଖଣି କାରବାରରେ ଲିପ୍ତ ରହିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।